ପୂଜା କରି ଲାଗେ ନାହିଁ ଯଦି ମାଳି ନାହିଁ, ରାମାୟଣ ରାମାୟଣ କରି ଲାଗେ ନାହିଁ ଯଦି ପାଳି ନାହିଁ, ଭୋଜନ ଭୋଜନ କରି ଲାଗେ ନାହିଁ ଯଦି ଥାଳି ନାହିଁ। ଭାଇ, ଏତେ ସୁନ୍ଦର ମଞ୍ଚ ମଞ୍ଚ କରି ଲାଗିବନି ଯଦି ଜୋରସୋରରେ ଆପଣମାନଙ୍କର ଘରେ ତାଳି। ଯାଉ, ଆପଣମାନଙ୍କୁ ଧନ୍ୟବାଦ ଦେବି। କାହିଁକି ଦେଖନ୍ତୁ, ଭାଇ ଜଣେ କହୁଥିଲେ ମାଙ୍କ ଉପରେ ସୁନ୍ଦର ଗୀତଟିଏ ଗାଉଥିଲେ। ଯୋଉ ମା, ମା କିଏ? ମା ଆ। କିଏ କିଏ କହନ୍ତି ମା ଗୋଟେ ଅକ୍ଷର, ମୁଁ କହୁଛି ମା ଯୋଡ଼େ ଅକ୍ଷର। ଯିଏକି ମା ଆ, ମାରେ ମାଟି, ଆରେ ହଉଛି ଆକାଶ। ଯାହାଙ୍କର ଲୀଳା, ଯାହାଙ୍କର ମହିମା ମାଟିରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ, ପ୍ରଚାରିତ ଏବଂ ପ୍ରସାରିତ। ବାପା ଦୁଇଟି ଅକ୍ଷର। ଯୋଉ ବାପା ଦୁଇଟି ଅକ୍ଷର, ବାରେ ବାୟୁ, ପାରେ ହେଉଛି ପାଣି। ତେଣୁ କ୍ଷିତିଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଅତି ଅଧମ ଶରୀରା। ଯୋଉ ବାପା ମାଙ୍କର ଆଶୀର୍ବାଦ, ଅନୁକମ୍ପା, ଆଶିଷରେ ପଞ୍ଚ ଭୂତରେ ଗୋଟିଏ ପିଣ୍ଡ ଗଠିତ ହେଇଛି, ଆମେ ସମସ୍ତେ ବସିଛନ୍ତି। ଏସବୁ ବାପା ମାଙ୍କର ଆଶୀର୍ବାଦ। ଏକଥା କାହିଁକି ମୁଁ ଆପଣମାନଙ୍କୁ କହୁଛି? ବାପା ମାଙ୍କର ଅନୁକମ୍ପା, ଆଶୀର୍ବାଦ ଲାଭ କରିସାରିଲା ପରେ ପରେ ଯେତେବେଳେ ଯୌବନ ଆସିଯାଏ, ସ୍ତ୍ରୀଟିଏ ଘରକୁ ଆସେ, ସ୍ତ୍ରୀର ପ୍ରେମରେ ମାକୁ ଆମେ ଭୁଲିଯାଉ। ଯାହାକି କୁହାଯାଉଥିଲା, ମ୍ୟାଡାମ କହୁଥିଲେ, ଆମ ଡିଓ ମ୍ୟାଡାମ କହୁଥିଲେ, ବୃଦ୍ଧାଶ୍ରମ ଆଜି ଅଭାବ ନାହିଁ ସମାଜରେ। ସେଇ ମାକୁ ବୃଦ୍ଧାଶ୍ରମକୁ ଆମେ ପଠେଇ ଦଉ। ଆମେ ଏତେ ହତଭାଗା ମଣିଷ। ଭାଇ, ଗଛ ଲଗେଇବୁ, ଧରମ କରିବୁ, ତତେ କରୁନାହିଁ ମନା। କହିଲେ ଯଦି ଲଗେଇବୁ ମଣିଷ ଗଛକୁ କାଟିଦେବ ତୋର ଡାନା। ତେଣୁ ଆମେ ହୃଦୟଟାକୁ ପରିବର୍ତ୍ତନ କରିବା ଦରକାର। ଏଇ ଯୋଉ ମଣିଷ ଗଛ, ଆମେ ଗୋଟିଏ ଗୋଟିଏ ଗଛ ହେଇ ବାପା ମାଙ୍କର ଡାନାକୁ କାଟିବାକୁ ଆମେ ବସୁଛନ୍ତି, କିନ୍ତୁ ସ୍ତ୍ରୀ ପ୍ରେମରେ ଉବୁଟୁବୁ ହେଇ ମାକୁ ଆମେ ଭୁଲି ଯାଉଛୁ। ନାଇଁ ଭାଇ, ଏକଥା ମୁଁ କାହିଁ କହୁଛି ନା, ଜୀବନର ସଙ୍ଗୀ ଇଏ ସୁଖ ଦୁଃଖ ଭୋଗୀ, ଇଏ ଦୁଇ ପାଖେ ଅଛି ଦୁଇ ନା। କହିଲେ ଭବ ସିନ୍ଧୁ ନୀର ହୋଇବାକୁ ପାର, ଇଏ ଜଣେ ଭାରିଜାକୁ ଜଣେ ମା। ଆମ ଜୀବନର ସଙ୍ଗୀ ଦି ଜଣ ଆସୁଛନ୍ତି ଏଇ ଭବ ସଂସାର କୂଳରେ। ଦୁଇଟି କୂଳରେ ଦି ଜଣ ଠିଆ ହେଇଛନ୍ତି, ଗୋଟେ ହଉଛି ମା, ଆଉ ଜଣେ ହଉଛନ୍ତି ଭାରିଜା। ଦେଖନ୍ତୁ, କୋଉ ଡଙ୍ଗାଟାକୁ ଧରିଲେ ଏ ଭବ ସଂସାରରୁ ଆମେ ପାର ହେଇପାରିବା, ସେ କଥା ଆପଣମାନେ ଏବେଠାରୁ ସ୍ଥିର କରିବା ଦରକାର। କିଏ ଦେଖନ୍ତୁ, ଆମେ ସ୍ତ୍ରୀ ପ୍ରେମରେ ପଡ଼ିଯାଇ ଦନ୍ତରା ଡଙ୍ଗାରେ ଆମେ ଭାବୁଛନ୍ତି ଏ ଭବ ସଂସାରକୁ ପାର ହେବା ପାଇଁ ଆଶା କରିଛନ୍ତି, ଇଚ୍ଛା କରିଛନ୍ତି, ବାଞ୍ଛା କରିଛନ୍ତି ଯେ ଆମେ ପାର ହେଇପାରିବୁ ବୋଲି। ନାଇଁ, ପାର ହେଇପାରିବନି। ଭାଇ, ପେଟେ ଖାଇଥିଲେ ଇଏ ମୋଟେ ଖାଇ ନାହିଁ, ଇଏ ମା କହୁଥିବ ଖା ଖା, ଇଏ ଭାରିଜା କହିବ ଉଠୁ ଚଞ୍ଚଳ ମୁହଁକୁ ଛିଞ୍ଚାଡ଼ି, ଏ ଭାରିଜା କହିବ ମୁହଁକୁ ଛିଞ୍ଚାଡ଼ି, ଇଏ ଉଠୁ ଚଞ୍ଚଳ ଯା ଯା। ପେଟେ ଖାଇଥିଲେ ମଧ୍ୟ ମା ଯଦି ଜାଣିବ, ମା ଯଦି ଖାଇ ବସୁଛି ପିଲାଟାକୁ, ମୋ ଧନରେ, ମୋ ରତ୍ନରେ, ମୋ ଗଳା ମାଳିରେ, ମୋ ହୃଦ ଚନ୍ଦନରେ ଆଉ ଦିଟା ଖାଇଛି, ଆଉ ଦିଟା ମୋ ପାଖରେ ବସିକି ଖାଇଦେଲେ ପୁରା ମା ବୁଝେଇବ। କିନ୍ତୁ ସ୍ତ୍ରୀ କଣ କହିବ? କହିବ, ତମେ ତ ସବୁ ଖାଇବ, ମୁନା କଣ ଖାଇବ, ମୁନା କଣ ଖାଇବ, ମୁଁ କଣ ଖାଇବି, ତମେ ତ ସବୁ ଖାଇଦବ। ସ୍ତ୍ରୀ ଏଭଳିଆ କଥା କହିବ। ଇଏ ଗୁଣୁ ଗୁଣୁ ଗୀତ ଇଏ ଶୁଣୁ ଶୁଣୁ ମା, ଇଏ କହିବ ଟିକିଏ ଗା ଗା, ଇଏ ଭାରିଜା କହିବ କୁତି ପରି ଘରେ ତୁଛାଟାରେ କିଆଁ କେଙ୍କା। ଗୁଣୁ ଗୁଣୁ ଗୀତ ଯଦି ଆପଣ ଟିକେ ଗାଉଛନ୍ତି, ମା ଶୁଣିଦେଲା, ମୋ ଧନଟା ପରା, ମୋ ଗୁଣମଣିଟା ପରା, ମୋ ଗୁଣରତ୍ନଟା ପରା, ମୋ ଗଳା ମାଳିଟା ପରା, ମୋ ହୃଦ ଚନ୍ଦନଟା ପରା, ଗା, ବଢିଆ ସୁନ୍ଦର ଲାଗୁଛି, ତୋ କଣ୍ଠର ଗୀତ ଶୁଣିଲେ ମତେ ଆହୁରି ଆନନ୍ଦ ଲାଗୁଛି। ମୁଁ ମଲା ବେଳକୁ ମୋ ପାଖରେ ବସିକି ରାମାୟଣ ଟିକେ ଗାଇବୁ, ମୁଁ ମଲା ବେଳକୁ ମୋ ପାଖରେ ବସିକି ଗୀତା ଭାଗବତ ଟିକେ ଗାଇବୁ। କିନ୍ତୁ ଭାରିଜା କଣ କହିବ? ଭାରିଜା କାଇଁ କୁତି ପରି ତୁଛାଟାରେ କେ, ମୋ ବାପା ତ କେଡ଼େ ସୁନ୍ଦର ଏଲଇଡି ଟିଭି ଦେଇଯାଏ, A for apple apple, B for banana, C for couple couple, D for ଡାନାନା, କେଡ଼େ ସୁନ୍ଦର ସୁନ୍ଦର ଗୀତ ଦଉଛି, ଏ ତମ ଗୀତକୁ କିଏ ଶୁଣୁଛି? ଦେଖନ୍ତୁ, ଇଏ ଚାକିରି କି ଗଲେ ଇଏ ମା କହୁଥିବ ଏ ଆଉ ଦୁଇ ଦିନ ଥା ଥା, ଇଏ ଭାରିଜା କହିବ ଇଏ।
ଆପଣ ଯଦି ବାହାରେ ଚାକିରି ଫାକିରି କରିଛନ୍ତି, ଆସିଛନ୍ତି ଘରକୁ, ମା ଯଦି ମା କହିବେ, "ମାଲୋ, ଆଉ ମୁଁ ଯିବି ହାରି ବାହାରକୁ, ବର୍ତ୍ତମାନ ଫୋନ ଆସିଲାଣି।" ମା କହିବ, "ହେଇଟି ପୁଅରେ, ଆଗକୁ ଦଶହରା ଆସୁଛି, ଆଗକୁ କାଳୀ ପୂଜା ଆସୁଛି, ଟିକେ ରହିଯା ଆଉ 2 ଦିନ, ଆଉ 2 ଦିନ ରହିଯା।" ମା ଏଭଳିଆ ବୁଝେଇବ। କିନ୍ତୁ ସ୍ତ୍ରୀ କହିବ, "ହେଇଟି ତେଲ ରେଟ୍ ଏତିକି ବଢିଲାଣି, ଟିଉସନ ଫିସ୍ ବଢିଲାଣି, ଇଏ ଚାଉଳ ତ ବଢିଲାଣି, ଘର ଭଡା କେତେ କଣ ଲାଗୁଛି, ତମକୁ କଣ ଜଣା ପଡୁଛି? 5 ଦିନ ଯଦି ବସିବା, ପଇସାଟା କୁଆଡୁ ଆସିବ ହୋ? ଚାଲ ଚାଲ।" ମା ଯଦି କହୁଛି ରହ ରହ, ସ୍ତ୍ରୀ କହୁଛି ଚାଲ ଆମେ କାମ କରିବାକୁ ଯିବା। ଇଏ ତେଲ ହଳଦୀରେ ଇଏ ପଚାଇ ରଖିଛି ଯେଉଁ ଶରୀରକୁ ମା ମୋର, ଇଏ ସେ ଦେହକୁ ପାଜି କରିଛି ଭାରି ଯା ବୋଳି ଦେଇ ସ୍ନେହ ପାଉଡର। ସକାଳ ସଞ୍ଜ, ଆଗ କାଳର ମା ମାନେ ସଞ୍ଜ ହେଲା ମାତ୍ରେ କି ଜଡା ତେଲ ହଳଦୀ ପିଲାକୁ ମାଖିକିରି ଶୁଆଇ ଦଉଥିଲେ। ତେଲ ହଳଦୀ କି ଏଇ ଶରୀରକୁ ଷ୍ଟ୍ରଙ୍ଗ କରିଥିଲେ ମା। କିନ୍ତୁ ସ୍ତ୍ରୀ ଆସିଲା, ଫେୟାର ଲଭଲି, ପଣ୍ଡସ ପାଉଡର ବୋଳି ଦେଲା, ସେ ଦେହକୁ କଣ କଲା? ପାଜି କରିଦେଲା, ଅର୍ଥାତ ସିଏ କିଣିକିରି ନେଲା। ଯାହାଫଳରେ ଆମେ ଭାବିଲୁ ସେ ମଜାଟା ଆମେ ହଳଦୀରେ ନଥିଲା, ଆମେ ଭାବିଲୁ ଫେୟାର ଲଭଲିରେ ଅଛି ବୋଲି। ଦେଖନ୍ତୁ, ଯାହାଫଳରେ କି ଭୋକ ରୋଗର କାରଣ ହେଲା। ଇଏ ଅଳସୁଆ ହେଲେ ଇଏ ମା କହୁଥିବ, ମୋ ପିଲାଟା ବଡ ବାଇଆଟା। ଇଏ ଭାରିଜା କହିବ ଗୋଡକୁ କଚାଡି, ଏଇଟା ତ ବଡ ମାଇଆଟା। ଅଳସୁଆ ଯଦି କୁଆଡେ କାମ କରି କରି ଆସିଲେ, ଟିକେ କ୍ଳାନ୍ତ ଲାଗିଲା, ଟାୟାର୍ଡ ଲାଗିଲା, ମା କହୁଥିବ, ମୋ ପିଲାଟା କେତେ କାମ କରି ଖଟି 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 କେତେ କାମ କଲାଣି, ଯା ଟିକେ ଗଡ଼ି ପଡେ। ଯଦି କେତେବେଳେ ଯଦି ଆପଣ ଗଡ଼ି ପଡିଛନ୍ତି, ପଟରେ ପାରିକି ସ୍ତ୍ରୀ ଦେଖିଦେଲା, ଏଇଟା ପରା ମାଇଆଟା, ଘର ଭିତରେ ବାହାରୁନି, ପଡ଼ିଶା ଘର ନନା କେତେ କାମ କରୁଛି, ତାକୁ ଖଟି ଖଟି କେତେ କଣ ଘର ପରେ ଘରେ ଗଲାଣି, ଏଇଟା ମାଇଆଟା ପରା, ସ୍ତ୍ରୀ କହିବ। ଇଏ ଭଲ ମନ୍ଦ ଯଦି ହୋଇବ ଜନନୀ, ଇଏ ମୋ ପାଇଁ ତ କେତେ ସାଇଥିବ। ଏ ଭାରିଜା କହିବ, ବାହାରେ ମୋ ସ୍ୱାମୀ କେତେ ଭଲ ମନ୍ଦ ଖାଉଥିବ। ସାତ ଗଣ୍ଠି ପକେଇବା। ଆପଣ ମନେକର ଯାଇଛନ୍ତି କ୍ୟାମ୍ପ, ଟ୍ରେନିଂ କ୍ୟାମ୍ପକୁ ଯାଇଛନ୍ତି ଜୟପୁର, ମା ଜାଣିଲା ଘରେ ଗୋଟେ ଆରିସା କି କାକରା କି କଣ ଭଲ ମନ୍ଦ ଟିକେ ହେଇଛି, ମା ସାତ ଗଣ୍ଠି ପକେଇକି ରଖିବ, ପିଲାଟା ଆସିଲେ ଖାଇବ ବୋଲି। ସ୍ତ୍ରୀ କଣ କହିବ? ଏ ତାଙ୍କର ଏ ଖାଦ୍ୟ କାହିଁକି ଲୋଭ ଭାଇ, ଆରିସା କାକରାକୁ? ଇଏ ଫୋନରେ ତାଙ୍କ ପକେଟରେ ନଣ୍ଡା ମୁଣ୍ଡିଆ 500 ଟଙ୍କିଆ ଯେ ସିଏ କେତେ ରସଗୋଲା କେତେ ଗୁଲଗୁଲା ଖାଉଛନ୍ତି, ଏଇ ଆରିସା କାକରାକୁ ତାଙ୍କର କାହିଁକି ଲୋଭ?
ନାଇଁ, ଯାଇନି।
ଦେଖନ୍ତୁ, ଆପଣମାନେ ସ୍ଥିର କରନ୍ତୁ କୋଉ ଡଙ୍ଗାଟାରେ ପାର ହେବେ।
ଆଇନି।
ତେଣୁ ଇଏ ଭବ ସଂସାର ରୂପ ସାଗରରୁ ପାରି ହେବା ପାଇଁ ଦୁଇଟି କୂଳ, ଦିଟା ଡଙ୍ଗା, ଦୁଇଟି ନାବ। ତେଣୁ ଯୋଉ ଡଙ୍ଗାରେ ଧରିକି ଆମେ ପାର ହେବା, ସିଏ ହଉଛନ୍ତି ମା। ମାର ଆଶୀର୍ବାଦ ଯଦି ଥିବ, ଯାହାକୁ ଆମେ ଶାସ୍ତ୍ର କହୁଛୁ, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ଭାଇ, କୁପୁତ୍ର ଜାୟତେ ଅର୍ଥାତ ଦୁନିଆରେ ଯଦି ଦେଖିବା, ପୁଅ ପଛକେ କୁପୁତ୍ର ହେଇଯିବ, ମା କେବେ କୁମାତା ନୁହଁ, ମା କେବେ କୁମାତା ନୁହଁ, ମା କେବେ କୁମାତା ନୁହଁ। କାହିଁକି କହିଲେ, କୁପୁତ୍ର କୋଟିରେ କୁମାତା ଗୋଟିଏ, ସହଜେ ନ ମିଳେ ଭବେ, ଭଲା ଭଲା ସହଜେ ନ ମିଳେ ଭବେ। କହିଲେ, ସନ୍ତାନ ଚିନ୍ତାରେ ପିତା ମାତା ପ୍ରାଣ ନିବେଦିତ ଲବେ ଲବେ। କହିଲେ, କୋଟି କୋଟି କୁପୁତ୍ର ଭିତରେ ଯଦି ଦେଖିବେ, ପୁଅ ପଛକେ କୁପୁତ୍ର ହେଇଯାଇପାରେ, ମାକୁ ଭୁଲି ଯାଇପାରେ, କିନ୍ତୁ ପୁଅ ଭୁଲି ଯାଇପାରେ, କିନ୍ତୁ ମା କେବେ ଭୁଲିବନି, ମା କେବେ କୁମାତା ହବନି, ମା କେବେ କୁମାତା ହବନି। ଯାହା ହଉ, ଧନ୍ୟବାଦ ଦେବି ଆମ ସମସ୍ତ ମ୍ୟାଡ଼ାମ ଏବଂ ସାର୍ମାନଙ୍କୁ, ସମସ୍ତ ମା ମାନଙ୍କୁ ମଧ୍ୟ ମୋର ଏଇଟା ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ଜୟ।